ଅନଲାଇନ ଗେମ୍ରେ କୋଟି କୋଟି ଟଙ୍କା ଖେଳ ହେଉଥିବା ବେଳେ ଇଡି ଚଢ଼ାଉ। ସୁନ୍ଦରଗଡ଼ ବଣାଇ ଥାନା ଗୋଗୁଆ ଗାଁରେ ଇଡି ରେଡ୍ କରିଛି। ବହୁଦିନ ଧରି ଏହି ଗାଁରେ ଫ୍ରି ୱିନ୍ ଅନଲାଇନ ଗେମ୍ରେ କୋଟି କୋଟି ଟଙ୍କାର ଖେଳ ହୋଇ ଆସୁଥିବା ଅଭିଯୋଗ ହୋଇଛି। ଆଜି କୋଲକାତାରୁ ଇଡିର ଏକ ଟିମ୍ ଗୋଗୁଆ ଗାଁରେ 6ଟି ଘରେ ପହଞ୍ଚି ଚଢ଼ାଉ କରିଛନ୍ତି। ଚଢ଼ାଉରେ 30ରୁ ଅଧିକ କର୍ମଚାରୀ ସାମିଲ ହୋଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବଣାଇ ପ୍ରତିନିଧି ସଞ୍ଜୀବ ମହାପାତ୍ର ଆମ ସହିତ ରହୁଛନ୍ତି। ସଞ୍ଜୀବ, କ'ଣ ରହିଛି ପୁରା ଘଟଣା?
ହଁ ମଧୁ, ଦେଖନ୍ତୁ, ଗତ କିଛି ଦିନ ହେଲାଣି ବଣେଇ ଥାନାର ଯୋଉ ଗୋଗୁଆ ଜାଙ୍ଗଳା ଗାଁରେ ଏଇ ଫ୍ରି ୱିନ୍ ନାମକ ଏକ ଭିଡିଓ ଅନଲାଇନ ଗେମ୍ ଚାଲିଥିଲା। ଏଇ ଗେମ୍ ମାଧ୍ୟମରେ କୋଟି କୋଟି ଟଙ୍କାର କାରବାର ହଉଥିବାର ସୂଚନା ଇଡି ପାଖରେ ଥିଲା। ତ କୌଣସି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ କାଲକାଟାର ଏକ 30ରୁ 40 ଜଣିଆ ଟିମ୍ ସକାଳୁ ସକାଳୁ ଗୋଗୁଆ ଓ ଜାଙ୍ଗଳା ଗ୍ରାମରେ ଚଢ଼ାଉ କରିଥିଲେ। 6ଟି ଘରେ ସେମାନେ ଚଢ଼ାଉ କରିଛନ୍ତି। ଏବେ ବି ଚଢ଼ାଉ ରହିଛି। ଚଢ଼ାଉରେ ସେମାନେ 8ଟି ଗାଡିରେ ଟିମ୍ ଏକାଥରେ ରାଉରକେଲାରୁ ଆସିଥିଲେ, ଆସିକି ସେମାନେ ଚଢ଼ାଉ କରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନେ କୌଣସି ପ୍ରକାର ସୂଚନା ଚାହୁଁନାହାନ୍ତି। କେତେ ଜଣ ଅଛନ୍ତି, କୋଉଠୁ ଆସିଛନ୍ତି, କଣ ସେଇଟା ସେମାନେ ବର୍ତ୍ତମାନ ସୁଦ୍ଧା ସୂଚନା ଦେବା ପାଇଁ ସେମାନେ ଚାହୁଁନାହାନ୍ତି। କିନ୍ତୁ ଯାହା ଜଣା ପଡୁଛି, ସେଇ ଅନଲାଇନ ଗେମ୍ ମାଧ୍ୟମରେ ଯୋଉ କୋଟି କୋଟି ଟଙ୍କାର କାରବାର ହଉଥିଲା, ତାକୁ ନେଇ ଟିମ୍ ଚଢ଼ାଉ ଚାଲିଛି ଏବଂ 6ଟି ଘରେ ସେ ଚଢ଼ାଉ ଚାଲିଛି। ହଁ ମଧୁ।
ଓକେ, ବହୁତ ବହୁତ ଧନ୍ୟବାଦ। ସଞ୍ଜୀବ ମହାପାତ୍ର ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ ଯେ ଅନଲାଇନ ଗେମ୍ ବେଳେ ଇଡି ଚଢ଼ାଉ କରିଛି। ସୁନ୍ଦରଗଡ଼ ବଣାଇ ଥାନା ଅନ୍ତର୍ଗତ ଗୋଗୁଆ ଗାଁରେ ବର୍ତ୍ତମାନ ରେଡ୍ କରୁଛି, ଇଡିର ଅଧିକାରୀମାନେ ରେଡ୍ କରୁଛନ୍ତି।